ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାବଧାନ, ଫ୍ରିଜରେ ରଖନ୍ତୁ ନାହିଁ ଚକଟା ଅଟା। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଆପଣଙ୍କ ଘର ଉପରେ, ଆପଣଙ୍କ ପରିବାର ଉପରେ ପକାଇଥାଏ ନକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିକି ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଜିନିଷ ଆପଣମାନେ ଶିଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରାୟତଃ ରାତିରେ ଚକଟା ଅଟା ବଳି ପଡ଼ିଥାଏ। ତାହାକୁ ଆମେ ରାତିରେ ଫ୍ରିଜରେ ରଖି ସକାଳୁ ରୁଟି ପ୍ରସ୍ତୁତ କରିଥାଉ। କିନ୍ତୁ ଏହା ଶରୀର ପାଇଁ ଯେ କେତେ କ୍ଷତିକାରକ, ତାହା ସମସ୍ତଙ୍କୁ ଜଣା ନଥାଏ। ଏହା ଆମ ଶରୀରରେ ଅନେକ କ୍ଷତି ପହଞ୍ଚାଇବା ସହ ଘରେ ନକାରାତ୍ମକ ଶକ୍ତି ଆଗମନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ବାସି ଅଟା ଚକଟାରେ ପ୍ରସ୍ତୁତ ହେଉଥିବା ରୁଟି କି ପ୍ରଭାବ ପକାଇଥାଏ। ତେବେ ଶାସ୍ତ୍ର ଅନୁଯାୟୀ ରାତି ସାରା ରହୁଥିବା ଚକଟା ଅଟା ପିଣ୍ଡ ସହ ସମାନ ହୋଇଥାଏ, ଯାହା ମୃତ ଲୋକଙ୍କ ପାଇଁ ଦିଆଯାଏ। ଯେଉଁମାନେ ଆତ୍ମୀୟ ସ୍ୱଜନଙ୍କ ଠାରୁ ପିଣ୍ଡ ପାଣି ପାଆନ୍ତି ନାହିଁ, ସେମାନଙ୍କ ପ୍ରେତାତ୍ମା ଏହି ଚକଟା ଅଟା ପିଣ୍ଡକୁ ଖାଇବା ପାଇଁ ଘରକୁ ଆସିବା ଆରମ୍ଭ କରନ୍ତି। ଯେଉଁ ଘରେ ସାରା ରାତି ଚକଟା ଅଟା ରହିଥାଏ, ସେହି ଘରେ ସବୁବେଳେ ଅନିଷ୍ଟ ଲାଗି ରହିଥାଏ। ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ହାନି ହୋଇଥାଏ। ତେବେ ଆପଣମାନେ ଜାଣିଥିବେ, ଆମେ ଯଦି ପିତୃପୁରୁଷଙ୍କ ଶ୍ରାଦ୍ଧ ବା ପିଣ୍ଡ ଶ୍ରାଦ୍ଧ ଆମେ ଦଉଛେ, ତେବେ ଚକଟା ଅଟାକୁ ଆମେ ପିଣ୍ଡ ରୂପରେ ଦେଇଥାଉ। ଯଦି ଆପଣ ଏହି ଚକଟା ଅଟାକୁ ଆପଣଙ୍କ ଘରେ ରଖୁଛନ୍ତି, ରାତି ସାରା ରଖୁଛନ୍ତି, ତେବେ ଆପଣଙ୍କ ପିତୃପୁରୁଷମାନେ ଯେଉଁମାନେ ପିଣ୍ଡ ନ ପାଉଛନ୍ତି, ସେମାନେ ତାଙ୍କ ପ୍ରେତାତ୍ମା ଆପଣଙ୍କ ଘରକୁ ଆସିଥାନ୍ତି ଏବଂ ସେହି ଅଟାକୁ ଗ୍ରହଣ କରିଥାନ୍ତି। ତାହାକୁ ଆପଣମାନେ ପୁଣି ନେକ୍ସଟ ତା ପରଦିନ ଖାଉଛନ୍ତି, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଏବଂ ଘର ପ୍ରତି ବହୁତ ଖରାପ ପ୍ରଭାବ ପକାଇଥାଏ। ତେବେ ସୂଚନା, ଅଟା ଆବଶ୍ୟକ ଅନୁଯାୟୀ ଚକଟନ୍ତୁ। ଯଦି ଚକଟା ଅଟା ବଳି ପଡ଼ୁଛି, ତେବେ ରୁଟି ପ୍ରସ୍ତୁତ କରି ରଖନ୍ତୁ। ତାହାକୁ ସକାଳେ ଖାଇବା ଦ୍ୱାରା ଆପଣଙ୍କର ଶରୀର ପାଇଁ ମଧ୍ୟ ହିତକାରକ ହୋଇଥାଏ। କିନ୍ତୁ ଭୁଲରେ ବି ଆପଣମାନେ ଅଟା ଚକଟାକୁ ଫ୍ରିଜରେ ରଖନ୍ତୁ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଜୀବନ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।